ଚୀନ ଦାଦାଗିରିର ଆଉ ଏକ ନମୁନା। ସତ ଲୁଚାଇବା ପାଇଁ ମିଛ ବାହାନାର ସାହାରା। WHO ସଦସ୍ୟଙ୍କୁ ବେଜିଂ ମନା। ଉହାନ ସହରରେ ଲୁଚିଛି ଅଦୃଶ୍ୟ ଶତ୍ରୁ କରୋନା ଭୂତାଣୁର କାହାଣୀ। ସେଇଠୁ ଆରମ୍ଭ ହୋଇଥିଲା ଭୂତାଣୁର ଭୟାବହତା। ସାରା ବିଶ୍ୱବାସୀ ଏଭଳି ଆଶଙ୍କା କରୁଥିବା ବେଳେ ଏହି ଆଶଙ୍କାକୁ ଆହୁରି ଘନୀଭୂତ କରିଛି ଚୀନର ପାଗଳାମି। କେଉଁଠୁ ଆସିଲା ଅଜଣା ଭୂତାଣୁ? କିଭଳି ସାରା ଦୁନିଆକୁ ଏହା ଗ୍ରାସ କଲା? ଏଥିପାଇଁ ଦାୟୀ କିଏ? ଏହା ମନୁଷ୍ୟକୃତ୍ୟ ନା ଆଉ କିଛି? ଏ ସମସ୍ତ ସନ୍ଦେହର ସନ୍ଧାନ ଖୋଜିବା ପାଇଁ ଚୀନର ଉହାନ ସହର ଯିବାର ଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ବିଶେଷଜ୍ଞ ଟିମ୍। ପୂର୍ବରୁ ଏଥିପାଇଁ ଅନୁମତି ଦେଇଥିଲେ ଚୀନ ସରକାର। ହେଲେ ଠିକ୍ ସମୟରେ ଗସ୍ତ ଉପରେ ରୋକ ଲଗାଇଲେ। ଉହାନ ସହର ଯିବା ପାଇଁ ଡବ୍ଲ୍ୟୁଏଚ୍ଓର ବିଶେଷଜ୍ଞ ଟିମ୍କୁ ମିଳିଲାନି ଗ୍ରୀନ୍ ସିଗ୍ନାଲ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍। ସେ କହିଛନ୍ତି, ଚୀନର ଏଭଳି ନିଷ୍ପତ୍ତି ଆମକୁ ଚକିତ କରିଛି, କାରଣ ପ୍ରଥମେ ଆମ ଟିମ୍କୁ ଉହାନ ଯିବା ପାଇଁ ମିଳିଥିଲା ଅନୁମତି। ଉହାନ ଯାଇଥିଲେ ସତ୍ୟାସତ୍ୟ ସାମ୍ନାକୁ ଆସିଥାନ୍ତା। ହେଲେ ଡବ୍ଲ୍ୟୁଏଚ୍ଓର ବିଶେଷଜ୍ଞ ଟିମ୍କୁ ଉହାନ ଯିବା ପାଇଁ ଚୀନ ସରକାର ଅନୁମତି ନ ଦେବା ଚିନ୍ତାର ବିଷୟ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ପୂର୍ବରୁ କରୋନା ଭୂତାଣୁ ଚୀନରୁ ଆସିଥିବା ନେଇ ଆମେରିକା ଓ ଅନ୍ୟ ଦେଶ ଅଭିଯୋଗ କରୁଥିବା ବେଳେ ଏବେ ଚୀନର ଏଭଳି ନିଷ୍ପତ୍ତି ଏହି ଅଭିଯୋଗକୁ ଆହୁରି ଦୃଢ଼ୀଭୂତ କରିଛି। ତେବେ ଖୁବ୍ ଶୀଘ୍ର ଏକ ଟିମ୍ ଉହାନ ସହର ଯାଇ ସ୍ଥିତି ପରଖିବ ବୋଲି କହିଛନ୍ତି WHO ମୁଖ୍ୟ। 2019 ମସିହା ଡିସେମ୍ବର ମାସରେ ଚୀନର ଉହାନ ସହରରୁ ମାଡ଼ି ଆସିଥିଲା ମହାମାରୀ କରୋନା ଭୂତାଣୁ। ପ୍ରଥମେ ଚୀନ ଏହି ଭୂତାଣୁର ଶିକାର ହେବା ପରେ ପରବର୍ତ୍ତୀ ସମୟରେ ଏହା ସାରା ବିଶ୍ୱକୁ ବ୍ୟାପିଥିଲା। Bureau report, Nandighosh TV.